ଦିନରେ ପ୍ରବଚନ, ରାତିରେ ଚୋରି। ଲୁଟେରା ମନୋଜ ସିଂଙ୍କୁ ବାନ୍ଧିଲା ଭରତପୁର ପୋଲିସ। 200 ଗ୍ରାମ ସୁନା ଗହଣା ସହ ନଗଦ 1 ଲକ୍ଷ ଟଙ୍କା ଜବତ। ଲୁଟ୍ର ଶିକାର ବ୍ୟକ୍ତିଙ୍କୁ ଜିନିଷ ଫେରାଇଲେ ପୋଲିସ କମିଶନର। ଅପରାଧକୁ କିଭଳି ରୋକାଯିବ, ୟୁଟ୍ୟୁବ ଚ୍ୟାନେଲ ଦେଉଥିଲେ ପ୍ରବଚନ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ କୁକୁର ଗଣିବ ବିଏମ୍ସି। ଭେଟେନାରୀ ଡାକ୍ତରଙ୍କ ପରାମର୍ଶରେ ପ୍ରତି ୱାର୍ଡରେ ଏକକାଳୀନ ହେବ ଗଣନା। ସ୍ୱଚ୍ଛସାଥୀ ସଫେଇ କର୍ମୀଙ୍କ ସହ ସାମିଲ ହେବେ ବିଏମ୍ସି ଅଧିକାରୀ। 10 ଦିନରେ ସରିବ ଗଣନା ବୋଲି କହିଲେ କମିଶନର। କଟକରେ ନୂଆଖାଇର ଧୁମ୍। ମହାନଗର ନାଗରିକ ମହାସଭା ସାରଳା ସଂସଦ ପକ୍ଷରୁ ନୂଆଖାଇ ପାଳିତ। ଠାକୁରଙ୍କ ନବାନ୍ନ ଲାଗି ପରେ ସମସ୍ତେ ନୂଆ ବସ୍ତ୍ର ପିନ୍ଧି ଏକାଠି ବସି ଖାଇଲେ। ବିଭିନ୍ନ ଥିମ୍ରେ ଝଟକୁଛି ମେଢ଼ ତୋରଣ, ମରମଉଛି ଡ୍ରାଏ ଫ୍ରୁଟ୍ସ ଗଣେଶ ସାଙ୍ଗକୁ ଲିପନାଟ ମେଢ଼। କେଶରପୁରରେ କେଦାରନାଥ ଥିମ୍ରେ ଗଜାନନଙ୍କ ଆବାହନ। ଭୁବନେଶ୍ୱର ୱିନର୍ସ ଆସୋସିଏସନର ନିଆରା ଉଦ୍ୟମ। ମୂର୍ତ୍ତି ବିସର୍ଜନ ପରେ ସେହି ମାଟିରେ ଲଗାଉଛନ୍ତି ଗଛ। ଠାକୁରଙ୍କ ବସ୍ତ୍ରକୁ ଉତ୍ତରୀୟ ଭାବେ କରୁଛନ୍ତି ବ୍ୟବହାର।